ହ୍ୟାଲୋ ଫ୍ରେଣ୍ଡ, ଯଦି ଆପଣ ବି ନିଜ ମୋବାଇଲରେ ବିନା ସେଟିଂରେ ଡାଇରେକ୍ଟଲି ନିଜ ଫୋନ୍କୁ ଚାର୍ଜିଂରେ ଲଗାଇ ଦିଅନ୍ତି, ତାହେଲେ ଜାଣି ରଖନ୍ତୁ, ଆପଣଙ୍କ ଫୋନ୍ କେବେ ବି ଫାଷ୍ଟ ଚାର୍ଜ ହେବନି। ମୋବାଇଲରେ ଏମିତି କିଛି ହିଡ଼େନ୍ ସେଟିଂ ଅଛି, ଯାହାକୁ ନିଜ ମୋବାଇଲରେ କଲା ପରେ 2 ଗୁଣା ସ୍ପିଡ଼ରେ ଆପଣଙ୍କ ମୋବାଇଲ ଚାର୍ଜ ହେବ। ଆଗରୁ ମୋବାଇଲ ଚାର୍ଜ ହେବା ପାଇଁ 2 ଘଣ୍ଟା ବା ତାଠାରୁ ଅଧିକ ସମୟ ଲାଗୁଥିଲା, କିନ୍ତୁ ସେଇ ସେଟିଂକୁ କଲା ପରେ ଗୋଟେ ଘଣ୍ଟାରେ 0ରୁ 100% ମୋବାଇଲ ଚାର୍ଜ ହେଇଯିବ। ଯଦି ଆପଣ ସେଇ ହିଡ଼େନ୍ ସେଟିଂ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଯାହାକୁ ନିଜ ମୋବାଇଲରେ କରିକି ଫାଷ୍ଟ ଚାର୍ଜିଂ ଏନେବଲ୍ କରିପାରିବେ, 0ରୁ 100% ଆପଣଙ୍କ ମୋବାଇଲ ଗୋଟେ ଘଣ୍ଟା ବା ତାଠାରୁ କମ୍ ସମୟରେ ମୋବାଇଲ ଫୁଲ୍ ଚାର୍ଜ ହେଇଯିବ, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୁପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣଙ୍କ ମୋବାଇଲ ଚାର୍ଜ ହେବା ପାଇଁ ବହୁତ ସମୟ ଲାଗୁଛି, ଚାର୍ଜିଂ ରିଲେଟେଡ଼୍ ପ୍ରୋବ୍ଲେମ୍ ହେଉଛି ମୋବାଇଲରେ, ମୁଁ ଆପଣଙ୍କୁ ଆଜି ଏ ଭିଡ଼ିଓରେ ଏମିତି କିଛି ହିଡ଼େନ୍ ସେଟିଂ ବତେଇବି, ଯାହାକୁ ନିଜ ମୋବାଇଲରେ କଲା ପରେ ଗୋଟେ ଘଣ୍ଟା ଭିତରେ 0ରୁ ନେଇକି 100% ଫୁଲ୍ ଚାର୍ଜ ହେଇଯିବ। ତ ଆସନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି ସେଇ ସବୁ ସେଟିଂ ଗୁଡ଼ିକ କ'ଣ। ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ଯାହା ବି ମୁଁ ଆପଣଙ୍କୁ ସେଟିଂ ବତେଇବି, ସବୁ ମୋବାଇଲରେ ଆପଣଙ୍କୁ ମିଳିଯିବ। ସବୁ ସେଟିଂକୁ ଠିକ୍ରେ ଦେଖିକି ନିଜ ମୋବାଇଲରେ କରିନେବେ। ଯଦି ଆପଣ ଭିଡ଼ିଓର ଗୋଟେ ବି ପଏଣ୍ଟକୁ ମିସ୍ କରୁଛନ୍ତି, ଗୋଟେ ବି ସେଟିଂକୁ ମିସ୍ କରିବେ, ତାହେଲେ ଏ ସେଟିଂ କାମ କରିବନି, ମୋବାଇଲରେ ଫାଷ୍ଟ ଚାର୍ଜିଂ ଏନେବଲ୍ ହେବନି। ନିହାତି ସବୁ ସେଟିଂକୁ କରିନେବେ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ସେଟିଂକୁ ଆସିଲା ପରେ ତାପରେ ଏଠି ଦେଖିବେ, ଅପସନ୍ ଦେଖିବାକୁ ମିଳିବ ଜେନେରାଲ ମ୍ୟାନେଜମେଣ୍ଟ ବା ଆପଣଙ୍କ ମୋବାଇଲରେ ଅପସନ୍ ଥିବ ସିଷ୍ଟମ୍ ସେଟିଂ। କାରଣ ସବୁ ମୋବାଇଲରେ ଟିକେ ଇଣ୍ଟରଫେସ୍ ଡିଫରେଣ୍ଟ ଥାଏ, ସେଟିଂ ଅପସନ୍ ଡିଫରେଣ୍ଟ ଥାଏ। ନିଜ ମୋବାଇଲରେ ଜେନେରାଲ ମ୍ୟାନେଜମେଣ୍ଟ ଅପସନ୍ ଖୋଜି ନେବେ। ତାପରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତଳେ ଦେଖିବେ ଅପସନ୍ ଅଛି ରିସେଟ୍। ରିସେଟ୍ ଉପରେ କ୍ଲିକ୍ କରିବେ। ତ ଏଠି ଦେଖିବେ ଡିଫରେଣ୍ଟ ଅପସନ୍ ଅଛି। ତ ମୁଁ ଆପଣଙ୍କୁ ମୋବାଇଲ ରିସେଟ୍ କରିବାକୁ କହୁନି। ବହୁତ ସାରା ଲୋକ କନଫ୍ୟୁଜ୍ ହୁଅନ୍ତି। ରିସେଟ୍ର ମାନେ ହେଉଛି ମୋବାଇଲରେ ଯାହା ବି ଫଟୋ, ଭିଡ଼ିଓ ଅଛି, ସବୁ ଡିଲିଟ୍ ହେଇଯିବ। ସେ ସବୁ ଡିଲିଟ୍ ହେବନି। ଯଦି ଏଠି ମୁଁ କହିଥାନ୍ତି ଫ୍ୟାକ୍ଟ୍ରି ଡେଟା ରିସେଟ୍, ତାହେଲେ ମୋବାଇଲରେ ସବୁ ଡେଟା ଡିଲିଟ୍ ହେଇଥାନ୍ତା। କିନ୍ତୁ ଏଠି ମୁଁ ଆପଣଙ୍କୁ କ'ଣ କହୁଛି, ତାହା ଆପଣଙ୍କୁ ବୁଝିବାର ଅଛି। ତ ଏଠି ଦେଖିବା ଅପସନ୍ ଦେଖିବାକୁ ମିଳିବ ରିସେଟ୍ ଆକ୍ସେସିବିଲିଟି ସେଟିଂ। ଠିକ୍ ଅଛି। ଏଠି କ'ଣ କରିବି? ରିସେଟ୍ ଆକ୍ସେସିବିଲିଟି ସେଟିଂ ଯଦି ଆପଣଙ୍କୁ ମିଳୁନି, ତାହେଲେ ଅପସନ୍ ଥିବ ରିସେଟ୍ ଅଲ୍ ସେଟିଂ। ତ ଏଠି ରିସେଟ୍ ଆକ୍ସେସିବିଲିଟି ସେଟିଂ ଏଇ ଅପସନ୍ ଉପରେ କ୍ଲିକ୍ କରିବି। ତାପରେ ତଳେ ଦେଖିବା ଅପସନ୍ ଅଛି ରିସେଟ୍ ସେଟିଂସ୍, ଏଇ ଅପସନ୍ କ୍ଲିକ୍ କରିବି। ସ୍କ୍ରିନ୍ ଲକ୍ ପାସୱାର୍ଡ଼ ଏଣ୍ଟର କରିବି। ସ୍କ୍ରିନ୍ ଲକ୍ ପାସୱାର୍ଡ଼ ଏଣ୍ଟର କଲା ପରେ ଡନ୍ କରିବି। ତାପରେ ଅପସନ୍ ଆସିବ ରିସେଟ୍। ରିସେଟ୍ ଉପରେ କ୍ଲିକ୍ କରିବି। ରିସେଟ୍ ଉପରେ କ୍ଲିକ୍ କଲା ପରେ ଆକ୍ସେସିବିଲିଟି ସେଟିଂ ରିସେଟ୍ ହେଇସାରିଛି। ଠିକ୍ ଅଛି। ଏଇଭଳିଆ ନିଜ ମୋବାଇଲରେ ପ୍ରଥମେ ରିସେଟ୍ କରିନେବେ, କାରଣ ମୋବାଇଲ ଏମିତି କିଛି ସେଟିଂ ଆମେ କରିଦେଇଥାଉ ଯାହାକି ଫୁଲ୍ରେ ବ୍ୟାଟେରୀକୁ ବହୁତ ଡାଉନ୍ କରେ, ବ୍ୟାଟେରୀ ବହୁତ ଜଲ୍ଦି ଖର୍ଚ୍ଚ ହୁଏ। ଯେତେବେଳେ ଆପଣ ଚାର୍ଜିଂ ଲଗାନ୍ତି, ଚାର୍ଜିଂ ଫାଷ୍ଟ ହୁଏନି। ତ ସେଇ ସବୁ ସେଟିଂ ଗୁଡ଼ିକ ଏଠି ରିସେଟ୍ ହେଇଯିବ, ଠିକ୍ ହେଇଯିବ। ଠିକ୍ ଅଛି। ଇଏ ଥିଲା ପ୍ରଥମ ସେଟିଂ। ଏ ସେଟିଂ କରିସାରିଲା ପରେ ପୁଣି ସେଟିଂକୁ ଆସିବେ। ଯେଉଁ ସେଟିଂ ଅପସନ୍ ଦେଇଛି ମୋବାଇଲରେ, ସେଟିଂ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ଏଠି ଦେଖିବେ ଅପସନ୍ ଥିବ ଆକ୍ସେସିବିଲିଟି ବା ଆପଣଙ୍କ ମୋବାଇଲ ଅପସନ୍ ଥିବ ଆଡ଼ିସନାଲ୍ ସେଟିଂ, ଆଡ଼ଭାନ୍ସ ସେଟିଂ ବା ସିଷ୍ଟମ୍ ସେଟିଂ ଭିତରେ ଆପଣଙ୍କୁ ଆକ୍ସେସିବିଲିଟି ଅପସନ୍ ମିଳିଯିବ। ଯଦି ମିଳୁନି, ତାହେଲେ ସର୍ଚ୍ଚ ଅପସନ୍ ଅଛି, ଆକ୍ସେସିବିଲିଟି ସର୍ଚ୍ଚ କରିନେଇପାରିବେ। ତ ଆକ୍ସେସିବିଲିଟି ସିଲେକ୍ଟ କରିବେ। ତାପରେ ଏଠି ଦେଖିବା ଅପସନ୍ ଅଛି ଆଡ଼ଭାନ୍ସ ସେଟିଂ। ଆଡ଼ଭାନ୍ସ ସେଟିଂ ଉପରେ କ୍ଲିକ୍ କରିବେ। ଦେଖିବେ ଅପସନ୍ ଅଛି ଫ୍ଲାସ୍ ନୋଟିଫିକେସନ୍, ଅପସନ୍ ସିଲେକ୍ଟ କରିବେ। ତ ଏଠି ଦେଖିବେ ଦୁଇଟି ସେଟିଂ ଅନ୍ ଥିବ। ଠିକ୍ ଅଛି। ଯେମିତି ମୁଁ ଅଫ୍ କରିକି ରଖିଥିଲି। ଯଦି ଏଇ ସେଟିଂ ଅନ୍ ଥିବ, ତାହେଲେ କ'ଣ ହେବ? ଯେତେବେଳେ ଆପଣ ମୋବାଇଲକୁ ନୋଟିଫିକେସନ୍ ଆସିବ, କଲ୍ ଆସିବ, ଯାହା ବି ନୋଟିଫିକେସନ୍ ଆସିବ, ସ୍କ୍ରିନ୍ରେ ସ୍କ୍ରିନ୍ ଲାଇଟ୍ ବ୍ଲିଙ୍କ କରିବ, ତା ସହିତ ବ୍ୟାକ୍ କ୍ୟାମେରା ଫ୍ଲାସ୍ ଏଠି ବ୍ଲିଙ୍କ କରିବ। ଏଇ ଯେଉଁ ଫ୍ଲାସ୍ ଲାଇଟ୍ ଅଛି, ଇଏ ବ୍ଲିଙ୍କ କରିବ, ସେ ବହୁତ ବ୍ୟାଟେରୀ ଖର୍ଚ୍ଚ ହୁଏ। ଯଦି ଆପଣ ଚାର୍ଜିଂରେ ଲଗେଇବେ, ବ୍ଲିଙ୍କ କରିବ, ତାହେଲେ ବ୍ୟାଟେରୀ ନିହାତି ଖର୍ଚ୍ଚ ହେବ। ଯଦି ଆପଣ ଚାର୍ଜିଂରେ ନ ଲଗେଇଛନ୍ତି, ତାପରେ ମଧ୍ୟ ବ୍ୟାଟେରୀ ଖର୍ଚ୍ଚ ହୁଏ ଆଉ ଫାଷ୍ଟ ଚାର୍ଜ ମଧ୍ୟ ହେବାକୁ ଦିଏନି। ତ ଇଏ ବ୍ୟାକଗ୍ରାଉଣ୍ଡରେ ୟୁଜ୍ ହୁଏ ନା। ତ କ'ଣ କରିବେ? ଏଠୁ ଏଇ ଦୁଇଟି ସେଟିଂକୁ ଅଫ୍ କରିବେ। ଯଦି ଆପଣ ଚାହୁଁଛନ୍ତି ମୋବାଇଲ ଫାଷ୍ଟ ଚାର୍ଜ ହେଉ, ଚାର୍ଜିଂ ରିଲେଟେଡ଼ ଯାହା ବି ମୋବାଇଲରେ ପ୍ରୋବ୍ଲେମ୍ ଅଛି ସଲ୍ଭ ହେଇଯାଉ, ତାହେଲେ ନିହାତି ଏଠି camera flash notification, screen flash notification ଦୁଇଟି ସେଟିଂକୁ ଅଫ୍ ରଖିବେ। ଇଏ ଥିଲା ସେକେଣ୍ଡ ସେଟିଂ। ଏବେ ନମ୍ବର 3 ସେଟିଂ। ବ୍ୟାକ୍ କରିବି, ସେଟିଂକୁ ଆସିବି। ପୁଣି ସେଟିଂକୁ ଆସିଲା ପରେ ଏଠି ଦେଖିବା ଅପସନ୍ ଦେଖିବାକୁ ମିଳିବ ଲୋକେସନ୍। ଲୋକେସନ୍ ଉପରେ କ୍ଲିକ୍ କରିବି। ଏଠି ଦେଖିବା ଅପସନ୍ ଥିବ ଲୋକେସନ୍ ସର୍ଭିସେସ୍। ଲୋକେସନ୍ ସର୍ଭିସେସ୍ ଉପରେ କ୍ଲିକ୍ କରିବେ ତ ଏଠି ଦେଖିବେ ୱାଇଫାଇ ସ୍କାନିଂ, ବ୍ଲୁଟୁଥ୍ ସ୍କାନିଂ, ଏ ଦୁଇଟି ସେଟିଂ ଅନ୍ ଥିବ।
ତା ମାନେ ମୋବାଇଲର ବ୍ୟାକଗ୍ରାଉଣ୍ଡରେ ଇଏ ସବୁବେଳେ ୱାଇଫାଇ ସ୍କାନ୍ ହେଉଥିବ, ବ୍ଲୁଟୁଥ୍ ସ୍କାନିଂ କରୁଥିବ, ଯେଉଁଥିପାଇଁ ଯେତେବେଳେ ଆପଣ ଚାର୍ଜିଂରେ ଲଗାଇବେ, ମୋବାଇଲ ଫାଷ୍ଟ ଚାର୍ଜ ହେବନି। ତା ଛଡ଼ା ଯାହା ବି ଚାର୍ଜ ହେଉଥିବ, 50% ଚାର୍ଜିଂ ତ ଏଠି ହିଁ ଖର୍ଚ୍ଚ ହେଇଯିବ। କ'ଣ କରିବେ? ୱାଇଫାଇ ସ୍କାନିଂ ଏଇ ସେଟିଂ ଅଫ୍ କରିବେ, ବ୍ଲୁଟୁଥ୍ ସ୍କାନିଂ ଏଇ ସେଟିଂକୁ ମଧ୍ୟ ଅଫ୍ ରଖିବେ। ବ୍ୟାଟେରୀ ବହୁତ ଫାଷ୍ଟ ଚାର୍ଜ ହୁଏ। ଇଏ କରିସାରିଲା ପରେ ବ୍ୟାକ୍ କରିବେ। ଲୋକେସନ୍ ଏଇ ସେଟିଂ ମଧ୍ୟ ଅନ୍ ଥିବ, ଏଇ ସେଟିଂକୁ ଅଫ୍ କରିବେ, ଲୋକେସନ୍ ଅଫ୍ କରିବେ। ମୁଁ ଜାଣିଛି ଲୋକେସନ୍ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଘରେ ଅଛନ୍ତି, କୁଆଡ଼େ ଯାଉନାହାନ୍ତି, ତାହେଲେ ଅନ୍ ରଖିକି କ'ଣ ଫାଇଦା? ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି, ସେଇ ଟାଇମ୍ରେ ଆପଣ ଲୋକେସନ୍କୁ ଅନ୍ କରିନେଇ ପାରିବେ, କିନ୍ତୁ ବାକି ଟାଇମ୍ରେ ଲୋକେସନ୍କୁ ନିହାତି ଅଫ୍ ରଖିବେ। ଇଏ ଥିଲା ନମ୍ବର 3 ସେଟିଂ। ଏବେ ବଢ଼ିବା ନମ୍ବର 4 ସେଟିଂ। ନମ୍ବର 4 ସେଟିଂ କଲା ପରେ ମୋବାଇଲରେ ଫାଷ୍ଟ ଚାର୍ଜିଂ ଏନେବଲ୍ ହେଇଯିବ, ଚାର୍ଜିଂ ପ୍ରୋବ୍ଲେମ୍ ସବୁ ଫିକ୍ସ ହେଇଯିବ। ତ ସେଟିଂକୁ ଆସିବେ, ଏଠି ଆଉ କିଛି ସେଟିଂ କରିବେନି, ଡାଇରେକ୍ଟ ଏଠି ଆପଣ ବ୍ୟାଟେରୀ ଅପସନ୍କୁ ଆସିବେ। ବ୍ୟାଟେରୀ ଅପସନ୍କୁ ଆସିଲା ପରେ ଏଠି ଦେଖିବେ, ଅପସନ୍ ଆପଣ ଦେଖିବାକୁ ମିଳିବ ଚାର୍ଜିଂ ସେଟିଂ। ଚାର୍ଜିଂ ସେଟିଂ ଉପରେ କ୍ଲିକ୍ କରିବେ। ଫାଷ୍ଟ ଚାର୍ଜିଂ ଅପସନ୍ ଥିବ, ଆଗରୁ ଅଫ୍ ଥାଏ, ଫାଷ୍ଟ ଚାର୍ଜିଂ ଅନ୍ କରିବେ। ଆପଣ ସମସ୍ତେ ଜାଣିଛନ୍ତି, ଫାଷ୍ଟ ଚାର୍ଜିଂ ମାନେ ଡବଲ୍ ସ୍ପିଡ଼ରେ ଆପଣଙ୍କ ମୋବାଇଲ ଚାର୍ଜ ହେବ। ଇଏ କରିସାରିଲା ପରେ ବ୍ୟାକ୍ କରିବେ, ଟିକେ ଉପରକୁ ଆସିବେ। ଉପରେ ଦେଖିବା ଅପସନ୍ ଅଛି ବ୍ୟାଟେରୀ ପ୍ରୋଟେକ୍ସନ୍। ଯଦି ଆପଣ ତଳେ ରିଡ୍ କରିବେ, "Adjust charging behaviour to action of your battery", ଏଇ ସେଟିଂକୁ ଅନ୍ କରିବେ। ଏଇ ସେଟିଂ ଅନ୍ କଲେ କ'ଣ ହେବ? ବ୍ୟାଟେରୀ ପ୍ରୋଟେକ୍ଟେଡ଼ ହେଇଯିବ। ଆପଣ ଦେଖିଥିବେ, ଚାର୍ଜିଂରେ ଲଗାଇ ଦିଅନ୍ତି ରାତିରେ, ତାପରେ ଶୋଇପଡ଼ନ୍ତି, ଚାର୍ଜିଂରୁ ହଟେଇବା ଭୁଲି ଯାଆନ୍ତି, ତ ଏମିତିରେ ବ୍ୟାଟେରୀ ଖରାପ ହୁଏ। ତ କ'ଣ ହେବ ଏଠି? ଯଦି ଆପଣ ଏଇ ସେଟିଂକୁ କରି ନେଉଛନ୍ତି, ବ୍ୟାଟେରୀ ପ୍ରୋଟେକ୍ସନ୍, ଥରେ ମୋବାଇଲ ଚାର୍ଜ ଫୁଲ୍ ହେଲା ପରେ ଅଟୋମେଟିକଲି ଏ ଚାର୍ଜିଂରୁ ଡିସକନେକ୍ଟ ହେଇଯାଏ, ବ୍ୟାଟେରୀ ହେଲ୍ଥ ଖରାପ ହୁଏନି, ବ୍ୟାଟେରୀ ପ୍ରୋଟେକ୍ଟେଡ଼ ହେଇଯାଏ। ତ ନିହାତି ଏସବୁ ସେଟିଂ କରିନେବେ। ଏସବୁ ସେଟିଂ କରିସାରିଲା ପରେ, ଯାହା ବି ମୁଁ ଆପଣଙ୍କୁ ଚାରୋଟି ସେଟିଂ ବତେଇଲି, ସେଟିଂ କରିସାରିଲା ପରେ ଏବେ ଯଦି ଆପଣ ମୋବାଇଲକୁ ଚାର୍ଜିଂରେ ଲଗାଇବେ, ଦେଖିବେ ମୋବାଇଲ ଫାଷ୍ଟ ଚାର୍ଜ ହେବ, ଡବଲ୍ ସ୍ପିଡ଼ରେ ଚାର୍ଜ ହେବ। ଯେମିତି ମୁଁ ଆପଣଙ୍କୁ ଦେଖାଉଛି, ଫାଷ୍ଟ ଚାର୍ଜିଂ ଏନେବଲ୍ ହେଇସାରିଛି, ଆପଣ ଏଠି ଦେଖିଲେ। ଆଉ ଥରେ ଆପଣଙ୍କୁ ଦେଖାଉଛି, ଚାର୍ଜିଂରେ ଲଗାଇଲି ମୋବାଇଲ, ସେଠି ଆପଣ ଦେଖିବେ ଫାଷ୍ଟ ଚାର୍ଜିଂ ମୋବାଇଲ ଷ୍ଟାର୍ଟ ହେଇଯିବ। ଯେମିତି ଆପଣ ଦେଖୁଛନ୍ତି ଫାଷ୍ଟ ଚାର୍ଜିଂ। ଏବେ ମୋବାଇଲ ଦେଖିବେ ଗୋଟେ ଘଣ୍ଟା ଭିତରେ ଫୁଲ୍ ଚାର୍ଜ ହେଇଯିବ। ଚାର୍ଜିଂରେ ଯାହା ବି ପ୍ରୋବ୍ଲେମ୍ ଥିଲା, ସବୁ ପ୍ରୋବ୍ଲେମ୍ ରିଜଲ୍ଭ ହେଇଯିବ। 100% ମୁଁ ଗ୍ୟାରେଣ୍ଟି ଦେଉଛି। ନିଜ ମୋବାଇଲରେ ଏଇ ଚାରୋଟି ସେଟିଂକୁ କରିନିଅନ୍ତୁ ଚାର୍ଜରୁ ଲଗାଇବା ପୂର୍ବରୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଶିକ୍ଷା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।